ଯେଉଁ ମହିଳା ଛୋଟ ଛୋଟ ପୋଷାକ ପରିଧାନ କରନ୍ତି ଏବଂ ଯେଉଁ ମହିଳାମାନେ ଅଶ୍ଳୀଳ ବା ରିଭିଲିଂ କ୍ଲଥ୍ ପିନ୍ଧନ୍ତି, ସେମାନେ ସୂର୍ପଣଖା ଭଳି। ଏଭଳି କିଛି ବିବାଦୀୟ ବୟାନ ଦେଇଛନ୍ତି ବିଜେପି ଲିଡର କୈଳାସ ବିଜୟବର୍ଗୀୟ। ବିଜୟବର୍ଗୀୟ ଯିଏକି ନିଜର ସବୁ କଣ୍ଟ୍ରୋଭର୍ସିଆଲ ବୟାନ ପାଇଁ ପପୁଲାର ରହିଛନ୍ତି। ତେବେ ଇନ୍ଦୋରରେ ହନୁମାନ ଜୟନ୍ତୀ ଅବସରରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେପି ଜେନେରାଲ ସେକ୍ରେଟାରୀ କୈଳାସ ବିଜୟବର୍ଗୀୟ। ସେ କହିଛନ୍ତି ଯେ ଯେତେବେଳେ ସେ ରାତିରେ ବୁଲିବାକୁ ଯାଆନ୍ତି, ସେ ଦେଖନ୍ତି ଯୁବପିଢ଼ିଙ୍କୁ ଯେଉଁମାନେ ନିଶାଗ୍ରସ୍ତ ହୋଇ ବୁଲାବୁଲି କରୁଥାନ୍ତି, ଆଉ ସେତେବେଳେ ତାଙ୍କୁ ଏତେ ରାଗ ଲାଗେ ଯେ ସେ ଚାହାନ୍ତି ଯେ ବାଟରେ ଅଟକେଇ ତାଙ୍କୁ 500 ଚାପୁଡ଼ା ମାରିବା ପାଇଁ ଆଉ ତାଙ୍କୁ ତାଙ୍କ ହୋସ୍ ଉତାରି ଦେବା ପାଇଁ। ଆଉ ସେ କୁହନ୍ତି, ଭଗବାନ କାରଣ ଯଦି ମୁଁ ଏଭଳି କିଛି ଲୋକଙ୍କୁ ଦେଖେ, ତେବେ ନିଶ୍ଚୟ ତାଙ୍କୁ 4-5 ଜାବଡ଼ା ମାରି ତାଙ୍କର ନିଶା ଉତାରି ଦେବି। ଆଉ ତା ସହିତ ମଧ୍ୟ ଅନ୍ୟ ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ କହନ୍ତି ଯେ ସାଧାରଣତଃ ମହିଳାମାନେ ହେଉଛନ୍ତି ଦେବୀଙ୍କ ସ୍ୱରୂପ, ଭଗବାନଙ୍କ ସ୍ୱରୂପ, କିନ୍ତୁ ଯେତେବେଳେ ସେ ଝିଅମାନଙ୍କୁ ଖରାପ କପଡ଼ା ବା ଛୋଟ ଛୋଟ କପଡ଼ା ବା ରିଭିଲିଂ କପଡ଼ା ପିନ୍ଧୁଥିବା ଦେଖନ୍ତି, ତ ସେତେବେଳେ ସେ ରାଗିଯାଆନ୍ତି ଏବଂ ସେ କହିଛନ୍ତି ସେତେବେଳେ ସେମାନେ ଦେବୀ ନୁହେଁ, ସୂର୍ପଣଖା ଭଳି ଲାଗନ୍ତି। ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି, ବାପା ମାଆମାନେ ନିଜ ପିଲାମାନଙ୍କୁ ଭଲ ପୋଷାକ ପିନ୍ଧିବା ସହିତ ଉତ୍ତମ ବ୍ୟବହାର ଶିଖାଇବାର ଆବଶ୍ୟକତା ରହିଛି। ଅନ୍ୟପଟେ ତାଙ୍କର ଏହି ପ୍ରତିକ୍ରିୟାକୁ ନାରୀମାନଙ୍କ ବିରୋଧୀ ବୋଲି କୁହାଯାଉଛି ବା ମିସୋଜିନିଷ୍ଟ କୁହାଯାଉଛି ଏବଂ କୁହାଯାଉଛି ଯେ କୈଳାସ ବିଜୟବର୍ଗୀ ନିଜର ଚିନ୍ତାଧାରାକୁ ସମସ୍ତଙ୍କ ଉପରେ ଆରୋପିତ କରିବାକୁ ଚାହୁଁଛନ୍ତି। ଆଉ ଏହା ସହିତ ମଧ୍ୟ ଏଭଳି ଅପମାନ ସୂଚକ ମନ୍ତବ୍ୟ ମହିଳାମାନଙ୍କ ପ୍ରତି ଦେବା ନିନ୍ଦନୀୟ ଅଟେ। ସୂର୍ପଣଖା ଯିଏକି ରାମାୟଣର ରାବଣଙ୍କ ଭଉଣୀ ରହିଛନ୍ତି ଏବଂ ଯିଏକି ପ୍ରଥମେ ରାମ ଏବଂ ପରେ ଲକ୍ଷ୍ମଣଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁଥିରେ ରାଗିଯାଇ ଲକ୍ଷ୍ମଣ ତାଙ୍କ ନାକ କାଟି ପକାଇଥିଲେ। ତେବେ ଅନ୍ୟପଟେ ସୂର୍ପଣଖା ହେଉଛି ଏଭଳି ଏକ କମେଣ୍ଟ ଯାହା ମୋଦିଜୀ ସଂସଦରେ କରିଥିଲେ। 2018 ସମୟରେ ଯେତେବେଳେ ଆଧାର ସ୍କିମ୍ ନେଇ ଗୋଟିଏ ବିଲ୍କୁ ରଖାଯାଇଥିଲା ବା ଉପସ୍ଥାପିତ କରାଯାଇଥିଲା ସଂସଦ ଭିତରେ, ସେ ସମୟରେ ମୋଦିଙ୍କ ସ୍ପିଚ୍ ସମୟରେ ରେଣୁକା ଚୌଧୁରୀ ଅଟ୍ଟହାସ୍ୟ କରିଥିଲେ। ଆଉ ଯାହା ପରେ ମୋଦିଜୀ କହିଥିଲେ ଯେ ଏଭଳି ହସ ରାମାୟଣ ଟେଲିଭିଜନର 1980 ସିରିଏଲ ପରେ ଅନେକ ଦିନ ପରେ ଶୁଣିବାକୁ ମିଳୁଛି, ଆଉ ଯାହାକୁ ନେଇ ତୁମ୍ଭି ତୋଫାନ ବି ସୃଷ୍ଟି ହୋଇଥିଲା। ଏମିତିକି ରେଣୁକା ଚୌଧୁରୀ ଏଇ କିଛି ଦିନ ତଳେ କହିଥିଲେ ଯେ ମୁଁ ମୋଦିଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବି ଏବଂ ତାଙ୍କର ପଦକୁ ରଦ୍ଦ ବି କରିଦେବି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମୋକଦ୍ଦମା କରାଯାଇଥିଲା ମୋଦି ସାଙ୍ଗିଆକୁ ନେଇ। ତେବେ କୈଳାସ ବିଜୟବର୍ଗୀଙ୍କ ଏହି ପ୍ରତିକ୍ରିୟା ଏବେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକୁ ଅନେକ ନାରୀବାଦୀ ନେତ୍ରୀ ଧିକ୍କାର କରିବା ସହିତ କୈଳାସ ବିଜୟବର୍ଗୀଙ୍କ ଏଭଳି ବ୍ୟବହାର ଏବଂ ଏଭଳି ମନ୍ତବ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। Bureau report, Satyapath news.